ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ୟୁରିନ୍ ଇନଫେକ୍ସନ୍ ବିଷୟରେ। ଯଦି ଆପଣମାନଙ୍କ ପରିସ୍ରା ଇନଫେକ୍ସନ୍ ହେଇଥାଏ, କେମିତି ଘରୋଇ ଉପଚାର କରି ଆପଣମାନେ ଠିକ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓ ମୁଁ ଚେଷ୍ଟା କରେ ବହୁତ ସରଳ ଏବଂ ସହଜରେ ଆପଣମାନଙ୍କୁ ବୁଝେଇବା ପାଇଁ, ଆଉ କେମିତି ଘରୋଇ ଉପଚାର କରି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବେ ସେ ବିଷୟରେ ମୁଁ ବେଶୀ ଧ୍ୟାନ ଦିଏ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଥାନ୍ତି ବା ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ମାଇଣ୍ଡଫୁଲି ଭିଡ଼ିଓକୁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୁଁ ଯେମିତି କହିଛି ତାକୁ ଆପଣ ଫଲୋ କଲେ ନିଶ୍ଚିତ ରୂପେ ସେସବୁ ରୋଗରୁ ଠିକ୍ ହେଇପାରିବେ। ଆଉ ଯେଉଁ ସବୁ ଉପଚାର ମୁଁ କୁହେ, ସେ ସମସ୍ତ ଜିନିଷ ଆପଣଙ୍କ ରୋଷେଇ ଘରେ, ଆପଣଙ୍କ ବାଡ଼ି ବଗିଚାରେ ଉପଲବ୍ଧ ଅଛି। ଆପଣମାନେ ଆରାମସେ ସଂଗ୍ରହ କରି ସେ ସମସ୍ତ ରୋଗକୁ ଠିକ୍ କରିପାରିବେ। ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନେ କେମିତି ସହଜରେ ଘରୋଇ ଉପଚାର କରି ପ୍ରତ୍ୟେକ ରୋଗକୁ ଆପଣମାନେ ଠିକ୍ କରିପାରିବେ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟୁରିନ୍ ଇନଫେକ୍ସନର ଘରୋଇ ଉପଚାର ବିଷୟରେ। ପ୍ରଥମେ ଆମେ ଜାଣି ରଖିବୁ ୟୁରିନ୍ ଇନଫେକ୍ସନର କାରଣ, ତାର ଲକ୍ଷଣ ଏବଂ ଶେଷରେ ଆମେ ଜାଣିବୁ ତାର ଘରୋଇ ଉପଚାର ବିଷୟରେ। ତ କାରଣ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ନମ୍ବର 1, ପ୍ରତ୍ୟେକ ଦିନ ଯେତିକି ପାଣି ପିଇବା କଥା ବା ପ୍ରତ୍ୟେକ ଦିନ ଆପଣଙ୍କ ଶରୀର ପାଇଁ ଯେତିକି ପାଣି ଆବଶ୍ୟକତା, ତାଠୁ କମ୍ ପିଇବା। Number 2, UTI, urinary tract infection। କୌଣସି ନା କୌଣସି ବ୍ୟାକ୍ଟେରିଆ ଇନଫେକ୍ସନରୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେଇଥାଏ। Number 3, STD, sexually transmitted disease। ଯଦି ଆପଣମାନେ ମଲ୍ଟିପୁଲ ପାର୍ଟନର ସହିତ ସେକ୍ସ କରିଥାନ୍ତି ବା କୌଣସି ଶାରୀରିକ ସମ୍ପର୍କ ରଖିଥାନ୍ତି, ସେ କେସେସରେ ବି ଆପଣମାନେ ୟୁରିନ୍ ଇନଫେକ୍ସନରେ ଆକ୍ରାନ୍ତ ହେଇଥାନ୍ତି। ନମ୍ବର 4, କିଡନୀ ଷ୍ଟୋନ୍। ଯଦି ଆପଣମାନଙ୍କ କିଡନୀରେ ପଥର ହେଇଥାଏ, ତେବେ ମଧ୍ୟ ଆପଣମାନଙ୍କ ପାଖରେ ୟୁରିନ୍ ଇନଫେକ୍ସନ ଦେଖାଯାଇଥାଏ। ସୋ ଦର୍ଶକ ବନ୍ଧୁ, ଏମିତି କରି ଆହୁରି ବହୁତ ଗୁଡ଼ାଏ କାରଣ ଅଛି ୟୁରିନ୍ ଇନଫେକ୍ସନ ହେବାର। ଇଏ ତ ଥିଲା କାରଣ। ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟୁରିନ୍ ଇନଫେକ୍ସନର ଲକ୍ଷଣ ଗୁଡ଼ିକ। ସୋ ଦର୍ଶକ ବନ୍ଧୁ, ମୁଖ୍ୟ ଯେଉଁ ଲକ୍ଷଣ, ଆପଣଙ୍କ ପରିସ୍ରା ଜଳାପୋଡ଼ା ହେବା, ଆପଣ ଯେତେବେଳେ ପରିସ୍ରା ଯିବେ ପରିସ୍ରା କ୍ଲିୟର ନ ହେବା, ମଝିରେ ମଝିରେ ଜ୍ୱର ହେବା, ମଝିରେ ମଝିରେ ଆପଣଙ୍କୁ ଦୁର୍ବଳ ଲାଗିବା, ଏମିତି କରି ବିଭିନ୍ନ ଗୁଡ଼ାଏ ଲକ୍ଷଣ ଆପଣମାନଙ୍କ ପାଖରେ ଦେଖାଯାଇଥାଏ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏହାର ଘରୋଇ ଉପଚାର ବିଷୟରେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ୟୁରିନ୍ ଇନଫେକ୍ସନରେ ଆକ୍ରାନ୍ତ ଥାଆନ୍ତି, ଘରୋଇ ଉପଚାର କରିବା ପୂର୍ବରୁ ଯେଉଁ ସବୁ କାରଣରୁ ଏସବୁ ରୋଗ ହେଉଛି, ସେ କାରଣଠୁ ଆପଣମାନେ ଦୂରେଇ ରହିବେ। ଯେମିତି କାରଣ ସବୁ ମୁଁ କହି ରଖିଲି, ପାଣି କମ୍ ପିଇବା। ଆପଣମାନେ କ'ଣ କରିବେ? ପାଣି ସଫିସିଏଣ୍ଟ ପିଇବେ, ମିନିମମ୍ 3ରୁ 3.5 ଲିଟର ପାଣି ଆପଣ ପିଇବେ। ସେକେଣ୍ଡରେ ମୁଁ କହିଥିଲି UTI, urinary tract infection, କୌଣସି ବ୍ୟାକ୍ଟେରିଆ ଯୋଗୁଁ ଏ ଇନଫେକ୍ସନ ହେଇଥାଏ। ତ ଆପଣମାନେ କ'ଣ କରିବେ? ଯେତେବେଳେ ଯେଉଁଠି ବି ପରିସ୍ରା ଯିବେ, ପରିସ୍ରା ଗଲା ପରେ ଆପଣମାନେ ହାତ ଗୋଡ଼ ଭଲ କରି ଧୋଇବେ ଏବଂ ଖୋଲା ଜାଗାରେ ଆପଣମାନେ ପରିସ୍ରା କରିବେନି। ଯଦି ଆପଣମାନେ ଖୋଲା ଜାଗାରେ ପରିସ୍ରା କରିବେ, ତ ତାହେଲେ କୌଣସି ନା କୌଣସି ବ୍ୟାକ୍ଟେରିଆ ଇନଫେକ୍ସନ ହେଇଥାଏ। ତ ସେ ସମସ୍ତଠୁ ଆପଣମାନେ ଦୂରେଇ ରହିବେ। ଥାର୍ଡରେ ମୁଁ କହିଥିଲି STD, sexually transmitted disease। ଏକରୁ ଅଧିକ ମହିଳାମାନଙ୍କ ସହିତ ସେକ୍ସ କରିବେନି, ସେଠୁ ଆପଣମାନେ ଦୂରେଇ ରହିବେ। ଫୋର୍ଥରେ କହିଥିଲି କିଡନୀ ଷ୍ଟୋନ୍। କିଡନୀ ଷ୍ଟୋନ୍ ସେତେବେଳେ ହେବ ଯେତେବେଳେ ଆପଣମାନେ ପାଣି କମ୍ ପିଇବେ। ଦେଖନ୍ତୁ, ଆଜିର ଡେଟ୍ରେ ଯେଉଁମାନଙ୍କୁ କିଡନୀ ଷ୍ଟୋନ୍ ହେଇଥାଏ, 90% ଲୋକଙ୍କୁ କେବଳ ପାଣି କମ୍ ପିଇବା ଯୋଗୁଁ ହେଇଥାଏ, ବାକି 10% ଅନ୍ୟାନ୍ୟ କାରଣ ଯୋଗୁଁ ହେଇଥାଏ। ଆପଣମାନେ ଯେତେବେଳେ ସଫିସିଏଣ୍ଟ ପାଣି ପିଇବେ, ତ ଆପଣମାନଙ୍କୁ କେବେ ବି ଷ୍ଟୋନ୍ ହେବନି। ଏ ସମସ୍ତଠୁ ଆପଣମାନେ ଦୂରେଇ ରହିବେ। ଦୂରେଇ ରହିଲା ପରେ ଯେଉଁ ଟିପ୍ସ ମୁଁ ଏବେ ଆପଣମାନଙ୍କୁ କହିବି, ସେ ଟିପ୍ସକୁ ଯଦି ଆପଣମାନେ କରନ୍ତି, ତ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବେ। ଟିପ୍ସ ନମ୍ବର 1, ଓସ୍ତପତ୍ର ରସ ନେବେ ଅଧା କପ୍। ସ୍କ୍ରିନ୍ ଉପରେ ତାର ପତ୍ର ଦେଖିପାରୁଥିବେ। ନିମପତ୍ର ରସ ନେବେ ଅଧା କପ୍। ସକାଳେ ଖାଲି ପେଟରେ ଇଏ ଅଧା ଅଧା କପ୍ ଆପଣମାନେ ପିଇବେ। ମିନିମମ୍ 7 ଦିନ ଯଦି ଆପଣ ପିଇବେ, ଆପଣମାନଙ୍କର ୟୁରିନ୍ ଇନଫେକ୍ସନ୍ ଠିକ୍ ହେଇଯିବ। କେମିତି ଜାଣିବେ ୟୁରିନ୍ ଇନଫେକ୍ସନ୍ ଠିକ୍ ହେଉଛି କି ନାହିଁ? ଆପଣଙ୍କୁ ଯେତେବେଳେ ଲାଗୁଛି ଆପଣଙ୍କ ୟୁରିନ୍ ଇନଫେକ୍ସନ୍ ହେଇଛି, ଥରେ ଆପଣମାନେ ଟେଷ୍ଟ କରିବେ। ଟେଷ୍ଟ କଲା ପରେ ଆପଣ ଏ ଟିପ୍ସକୁ କରିବେ, ତାପରେ 7 ଦିନ ପରେ ଆପଣ ୟୁରିନ୍ ଟେଷ୍ଟ କରିବେ, ଆପଣ ନିଜେ ଜାଣିପାରିବେ ଆପଣଙ୍କ ୟୁରିନ୍ ଇନଫେକ୍ସନ୍ ଠିକ୍ ହେଇଛି କି ନାହିଁ। Tips number 2। Tips number 2 ଆଜିର ଡେଟ୍ରେ କେହି କରିବା ପାଇଁ ପସନ୍ଦ କରନ୍ତିନି, ତଥାପି ଆପଣମାନଙ୍କୁ କହି ରଖିବି, ଗୋମୂତ୍ର, ଦେଶୀ ଗାଈର ଗୋମୂତ୍ର ନେବେ, ଡେଲି ସକାଳେ ଅଧା କପ୍ ଉଷୁମ କରି ତାକୁ ପିଇବେ। ଇଏ ଥିଲା ଟିପ୍ସ ନମ୍ବର 2। ଏ ଦୁଇଟି ଟିପ୍ସ ଯଦି ଆପଣମାନେ କରନ୍ତି, ତ ତାହେଲେ ଆପଣମାନେ ୟୁରିନ୍ ଇନଫେକ୍ସନରୁ ଠିକ୍ ହେଇପାରିବେ। ଯଦି ଆପଣ ଦୁଇଟି ନ କରିବେ, ଯେକୌଣସି ଗୋଟିଏ ଟିପ୍ସ ମଧ୍ୟ କରିପାରିବେ ଏବଂ 7 ଡେଜ୍ କରିବେ। ତା ସହିତ ଆପଣ ସଫିସିଏଣ୍ଟ ପାଣି ପିଇବେ। ଯେଉଁ ସବୁ ଖାଦ୍ୟ ଆପଣ ଆଭଏଡ୍ କରିବେ, ସିଏ ହେଲା fast food, junk food, processing food, ମସଲା ଜାତୀୟ ଖାଦ୍ୟ କମ୍ ଖାଇବେ। ଯଦି ଆପଣମାନେ ଏମିତି କରନ୍ତି, ତ ତାହେଲେ ବହୁତ ଶୀଘ୍ର ଆପଣମାନେ ୟୁରିନ୍ ଇନଫେକ୍ସନରୁ ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ୟୁରିନ୍ ଇନଫେକ୍ସନରୁ କେମିତି ଘରୋଇ ଉପଚାର କରି ଠିକ୍ ହେଇପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।